Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 4.3 ପଢ଼ିବା। ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ତୁମମାନଙ୍କୁ ଏଇ ଚତୁର୍ଥ ଅଧ୍ୟାୟ ଗଣିତ ବହିର ତୁମର ଚତୁର୍ଥ ଅଧ୍ୟାୟ 4.2 ଅଭ୍ୟାସ କରେଇ ଦେଇଛି। ଅଲରେଡ଼ି 4.2 ସରିଯାଇଛି। କାଲି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ତିଆରି କରିଥିଲି। ସେଇଟା ତୁମର ଚତୁର୍ଥ ଅଧ୍ୟାୟର ରିଭିଜନ୍ ଥିଲା। ଆଉ ସେ ରିଭିଜନଟା ମୁଖ୍ୟତଃ 4.1, 4.2, ତାମାନେ ଅଭ୍ୟାସ କାର୍ଯ୍ୟ 4.1, 4.2କୁ ନେଇକି ମୁଁ ସେ ରିଭିଜନ୍ ଭିଡ଼ିଓଟି ତିଆରି କରିଥିଲି। ବେଶୀ ଲମ୍ବା ଭିଡ଼ିଓ ନଥିଲା। 10 ଗୋଟି ବିଭିନ୍ନ ପ୍ରକାର ନମ୍ବରକୁ ନେଇକି ମୁଁ ତୁମ ସହିତ ରିଭିଜନ୍ କରିଥିଲି। ଆଉ କଥା ଦେଇଥିଲି ତୁମକୁ ଯେ କମ୍ ସେ କମ୍ ତା'ର ପାଖାପାଖି 50ରୁ 100 ଭ୍ୟୁ ହେଲେ ମୁଁ ତୁମ ପାଇଁ ଆଜି ତିଆରି କରିବି 4.3। ଆଉ ପିଲାମାନେ, ତୁମେ ବହୁତ ବହୁତ ଧନ୍ୟବାଦ ତୁମକୁ ସବୁ। ତୁମେ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛ, ସେଥିପାଇଁ ଆଉ ଥରେ ତୁମକୁ ଧନ୍ୟବାଦ। ତୁମର ପାଠପଢ଼ାରେ କେତେ ସାହାଯ୍ୟ କରୁଛି ତୁମେ କିନ୍ତୁ କମେଣ୍ଟ କରୁନ। ଏଟା କମେଣ୍ଟ କରିକି ମୋତେ ଜଣାଇବ। ହଁ ପିଲାମାନେ, ତୁମର ସେଇ ଯେଉଁ କାଲିକାର ଭିଡ଼ିଓ ଯେଉଁଥିରେ ମୁଁ ରିଭିଜନ୍ କରେଇଥିଲି 4.1, 4.2, ସେଇଥିରେ 100 କ'ଣ ତାଠୁ ଅଧିକ ଉର୍ଦ୍ଧ୍ୱ ଭ୍ୟୁ ପଳେଇ ଆସିଛି। 120 ପାଖାପାଖି ଭ୍ୟୁ। ଗୋଟିଏ ଦିନରେ ଏତେ ଭ୍ୟୁ ଆସିବା ଏ ଆଦର୍ଶ କୋଚିଂ ସେଣ୍ଟର ଚ୍ୟାନେଲ୍ ପାଇଁ ପ୍ରଥମ ଘଟଣା। ଲଙ୍ଗ୍ ଭିଡ଼ିଓ ଏମିତି 100ରୁ ଉର୍ଦ୍ଧ୍ୱ ଭ୍ୟୁ ଆସେନି। ତୁମମାନଙ୍କୁ ଆହୁରି ଥରେ ମୋ ହୃଦୟ ଅନ୍ତର ଭିତରୁ ଧନ୍ୟବାଦ। ମୁଁ କାମ କରିବି, ତମେମାନେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ। ତମେମାନେ ମୋ ଭିଡ଼ିଓକୁ ଦେଖିଲେ ମୁଁ ତୁମ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି। ତମେମାନେ ଦେଖିଛ, ସେଇଥିପାଇଁ ଧନ୍ୟବାଦ। ଆଉ ଦେଖିଲେ ନିଶ୍ଚୟ ଶିଖିବ, ତାଥିରୁ କିଛି ନା କିଛି ତୁମକୁ ଶିକ୍ଷା ମିଳିବ। ତେଣୁ ସମସ୍ତେ ଦେଖ। କିନ୍ତୁ ମୁଁ ଲକ୍ଷ୍ୟ କରୁଥିଲି ଯେ 100ରୁ ଉର୍ଦ୍ଧ୍ୱ, 120 ଭ୍ୟୁ, କିନ୍ତୁ ତା'ର ୱାଚ୍ ଆୱାର ବହୁତ କମ୍। ତାମାନେ ପିଲାମାନେ ଖାଲି ଅଳ୍ପ ଟିକେ ଦେଖିକି ତୁମେ ରଖିଦେଉଛ। ନାହିଁ, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ, କମ୍ପ୍ଲିଟ୍ ଦେଖ। ସେ ନମ୍ବର ଗୁଡ଼ା କେମିତି କରାଯାଉଛି ତୁମେ ସେମିତି ଖାତାରେ ନିଜେ ପ୍ରାକ୍ଟିସ୍ କର, ତୁମର ପ୍ରାକ୍ଟିସ୍ ବଢ଼ିବ। ଆଉ ମୁଁ ତୁମକୁ କଥା ଦେଇଛି ଏ ବହିଟି ସାରିବି। ଏ ବହିଟି ମୋ କଥା ରକ୍ଷା କରି ସାରିବି। ଗୋଟିଏ ପରେ ଗୋଟିଏ ପାହାଚ ଆମେ ଆଗଉଛେ। ତାହେଲେ ଆଉ କାଳ ବିଳମ୍ବ କରିବାନି। ଏବେ ଆମେ ଆଜି ଅଭ୍ୟାସ କାର୍ଯ୍ୟ 4.3 ପଢ଼ିବା ପୂର୍ବରୁ କିଛି ଆଧାର ଜିନିଷ ଆମକୁ ଜାଣିବାକୁ ପଡ଼ିବ। କିଛି ରୁଲ୍ ରେଗୁଲେସନ୍ ବିଷୟରେ ଜାଣିବା। କ'ଣ ପଢ଼ିବା? ପଢ଼ିବା ଆଜି ପ୍ରକୃତରେ ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା। ଏଇ ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ମାନେ ଆମେ ତ ଏମିତିରେ ତାହେଲେ ବୈଜ୍ଞାନିକ ପଦ୍ଧତି, ଏଇ ବୈଜ୍ଞାନିକ ପଦ୍ଧତିରେ ଆମେ କେମିତି କ'ଣ ଲିଖନ ପ୍ରଣାଳୀ ସବୁ ଅଛି, କେମିତି ବଡ଼ ବଡ଼ ସଂଖ୍ୟାକୁ ଲେଖିବା, ସେ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ। ଆଉ ଇଏ ବି ଅତି ସହଜ ଭାବରେ ମୁଁ ତୁମକୁ ଏଇ ବୈଜ୍ଞାନିକ ପଦ୍ଧତି ବୁଝାଇଦେବି। ଦେଖ ପିଲାମାନେ, ମୁଁ ପ୍ରଥମେ ଗୋଟିଏ ଏଇଟା ଛୋଟିଆ ଉଦାହରଣ ନେଉଛି। ମନେକର ଏଇ 48 ଗୋଟେ ସଂଖ୍ୟା। ତାହେଲେ ତୁମେ ତ 48 ଲେଖିଦେଲ, ଏଠି କିଛି ପଦ୍ଧତି ଆବଶ୍ୟକ ନାହିଁ। କିନ୍ତୁ 480 ଯଦି ହେଇଯିବ ସଂଖ୍ୟାଟି, ତାହେଲେ ତାକୁ ବୈଜ୍ଞାନିକ ପଦ୍ଧତି ଲେଖିବାକୁ ପଡ଼ିବ। ଏଇ 480 ସଂଖ୍ୟାଟିକୁ ତୁମେ ଲେଖିପାରିବ 48 ଗୁଣନ 10 ବା 10 to the power 1। ଇଏ ବୈଜ୍ଞାନିକ ପଦ୍ଧତି ହେଲା ନା ନାହିଁ ଯଦି ତୁମକୁ ପ୍ରଶ୍ନ କରାଯାଏ, ତାହେଲେ ତୁମେ କହିବ ବୋଧେ ହେଇଗଲା। ମୁଁ କହୁଛି କିନ୍ତୁ ଇଏ ହେଇନାହିଁ। କାହିଁକି ନା ବୈଜ୍ଞାନିକ ପଦ୍ଧତି, ଏଇ ଯେଉଁ ପଦ୍ଧତି ପ୍ରାମାଣିକ ରୂପ ଗୋଟିଏ ଜିନିଷ ଆସିବ, ପ୍ରାମାଣିକ ରୂପ। ଏଇ ପ୍ରାମାଣିକ ରୂପରେ ଗୋଟେ ଛୋଟିଆ ରୁଲ୍ ଅଛି। ଏ ପ୍ରାମାଣିକ ରୂପରେ କେମିତି ସଂଖ୍ୟାକୁ ପ୍ରକାଶ କରିବ ନା ସଂଖ୍ୟାଟି ସବୁବେଳେ ଏ ଗୁଣନ 10 to the power n ଆକାରରେ ରହିବ। ଏଇ ଏ କ'ଣ? ଏ ହେଲା ଗୋଟିଏ ସଂଖ୍ୟା। ସେଇ ସଂଖ୍ୟାଟି 1ରୁ 9 ହେଇଥିବ। ଏର ମୂଲ୍ୟ ଏ ସମାନ 1ରୁ 9। ଆଉ ଏନ୍ କ'ଣ ନା ଏନ୍ ହେଉଛି 10 ଆଧାରର ଘାତ। ଏନ୍ ହେଲା ଘାତ। ତାହେଲେ ଏ ହେଉଛି 1ରୁ 9। ଯେହେତୁ ତୁମର ଉପର ଲିଖିତ ସଂଖ୍ୟାଟି 480, 48 ଗୁଣନ 10 to the power n, ତାହେଲେ ଏ ଏଠି 48 ହେଇଯାଉଛି। ଆଉ 48ର ମୂଲ୍ୟ 1ରୁ 9 ଭିତରେ ରହୁନାହିଁ। ତେଣୁ ଏଇଠି ଆମର ପ୍ରାମାଣିକ ରୂପ ହେଲା ନାହିଁ ବା ବୈଜ୍ଞାନିକ ପଦ୍ଧତିରେ ଇଏ ଲେଖା ହେଇପାରିଲା ନାହିଁ। ତାହେଲେ କ'ଣ କଲେ ସେ ବୈଜ୍ଞାନିକ ପଦ୍ଧତିରେ ଲେଖା ହେଇଯିବ, ସୁନ୍ଦର ଭାବରେ ବୁଝେଇ ଦେଉଛି। ନା 48କୁ ଛୋଟ କରିବାକୁ ପଡ଼ିବ। 48ରେ ତୁମେ ବାଇ 10 କରିଦିଅ, ଇଣ୍ଟୁ 10 କରିଦିଅ। 10 10 କଟିଗଲେ ଯେଉଁ 48କୁ ସେଇ 48, ଆମେ କିଛି କରିନା ବୋଲି ବୁଝାଯିବ। ଆଉ ଇଣ୍ଟୁ 10 ପାୱାର 1 ଯିଏ ଥିଲା ଏବେ ବି ସେ ବରକରାର ମାନେ ରହିଛି। 48କୁ ଆମେ କାହିଁକି ଚାରି ଦଶମିକ, ସରି, ଉତ୍ତର କହିଦେଉଛି ମୁଁ। 48କୁ ଆମେ କାହିଁକି 48 ବାଇ 10 ଲେଖିଲେ ନା 48 ବାଇ 10 ଦଶମିକରେ ପ୍ରକାଶ କଲେ 4.8 ହେଇଗଲା। ଆଉ ଇଏ 10ର ପାୱାର କିଛି ନାହିଁ ମାନେ 1, ଆଉ ଇଏ 1। କାଲି ମୁଁ ପଢ଼େଇଛି, 1 ଆଉ 1 ମିଶିକି 10ର ପାୱାର ହେଇଗଲା 2। ଇଏ ହେଇଗଲା ତୁମର ପ୍ରାମାଣିକ ରୂପ।
ପ୍ରାମାଣିକ ରୂପ। ତାହେଲେ ପିଲାମାନେ, ତୁମେ ପ୍ରାମାଣିକ ରୂପ ଖୁବ୍ ସୁନ୍ଦର ଭାବରେ ବୁଝିବ, ନିଶ୍ଚୟ ବୁଝିପାରୁଥିବ। ତାହେଲେ 4.8 ହେଇଗଲେ ଆମର କ'ଣ ସୁବିଧାଟା ହେଲା ନା a into 10 to the power n ରୂପକୁ ଆସିଗଲା, ଯିଏକି ପ୍ରାମାଣିକ ରୂପ। ଏଇ ରୂପଟି ହେଉଛି ପ୍ରାମାଣିକ ରୂପ। ଆଉ ଏର ମୂଲ୍ୟ 1ରୁ 9 ଭିତରେ ରହିବା କଥା। ଏଠି ଏର ମୂଲ୍ୟ ହେଇଗଲା 4, ଯିଏକି 1ରୁ 9 ଭିତରେ ରହିବ। ତାହେଲେ 480 ସଂଖ୍ୟାଟିକୁ ଆମେ ଏଇଭଳି ଭାବରେ ଲେଖିଦେଲେ। ଏବେ ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଉଛି, ଛୋଟିଆ ଛୋଟିଆ ଉଦାହରଣ ଦିଏ। ଏଠି ତ ବହିରେ ବହୁତ ବଡ଼ ବଡ଼ ଉଦାହରଣ ସବୁ ଅଛି, ତଥାପି ମୁଁ ତୁମକୁ ଛୋଟରୁ ଆଗକୁ ଆଗକୁ ନେଇକି ଯିବି, ବଡ଼ ବଡ଼ ସଂଖ୍ୟା ମଧ୍ୟ ସବୁ। ତାହେଲେ ବୈଜ୍ଞାନିକ ପଦ୍ଧତି ଆମେ ପଢ଼ିବା ପୂର୍ବରୁ ଏଇ ଛୋଟିଆ ଜିନିଷକୁ ମନେ ରଖିବା। ଏବେ ବହି ଅନୁସାରେ ତୁମର ବୈଜ୍ଞାନିକ ପଦ୍ଧତିରେ ପ୍ରକାଶ କରିବା ପାଇଁ ଆଉ ଗୋଟିଏ ସଂଖ୍ୟା ଦେଇଛି। ସଂଖ୍ୟାଟି ହେଉଛି 65,000। 65ରେ ତିନିଟା ଶୂନ। କେମିତି ଆମେ ବୈଜ୍ଞାନିକ ରୂପ, ବୈଜ୍ଞାନିକ ପଦ୍ଧତିରେ କେମିତି ପ୍ରାମାଣିକ ପଦ୍ଧତିଟି ହେଉଛି ବୈଜ୍ଞାନିକ ପଦ୍ଧତି, ରୂପଟି ହେଉଛି ପ୍ରାମାଣିକ ରୂପ, ବୈଜ୍ଞାନିକ ପଦ୍ଧତିରେ ପ୍ରାମାଣିକ ରୂପ। ତାହେଲେ ବର୍ତ୍ତମାନ ତୁମେ ଡାଇରେକ୍ଟ ଆଗେ ଏଇଟାକୁ ଲେଖିଦିଅ, 65 ଇଣ୍ଟୁ 1 2 3, ତିନିଟା ଶୂନ ଅଛି, 10 ଟୁ the power 3 ହେଇଯିବ। ମୁଁ ତୁମକୁ ଆଗରୁ ପଢ଼େଇଛି ଯେ 10ର ପାୱାର ଯେତିକି ହେବ, ଏକରେ ସେତିକିଟି ଶୂନ। 10ର ପାୱାର 3 ମାନେ ଏକରେ ତିନିଟି ଶୂନ। ବର୍ତ୍ତମାନ ଇଏ ତ ପ୍ରାମାଣିକ ରୂପରେ ନାହିଁ, କାହିଁକି ନା a into 10 to the power n ହେବ, ଯେଉଁଠି ଏ ହେଉଛି 1ରୁ 9। ସବୁବେଳେ ଏଇ କଥାଟି ମନେ ରଖିବ, ଏର ମୂଲ୍ୟ ହେବ 1ରୁ 9। ଏଠି ତ 65, 1ରୁ 9 ଭିତରେ ନାହିଁ। ତାହେଲେ ବର୍ତ୍ତମାନ ପୁଣି ଏଇଭଳିଆ କାମ, 65 by 10 into 10 into 10 to the power n। 10 to the power n ଯେଉଁଟା, ସେ 10 ଟୁ the power 3 ଆମର ଅଛି। ଏବେ 65 ବାଇ 10 ଯଦି ତୁମେ କରିଦେଲ, ସେ ହେଇଗଲା 6.5 ଗୁଣନ ଏ 10ର ପାୱାର କିଛି ନାହିଁ ମାନେ 1, ଆଉ ଏ 3 ହେଇଗଲା 10ର ପାୱାର 4। ଏବେ 6.5 into 10 to the power 4 ହେଇଗଲା ପ୍ରାମାଣିକ ରୂପ। ପିଲାମାନେ, ଯେଉଁମାନେ ସଂକ୍ଷିପ୍ତରେ ଏଇଟା କରିଦେବାକୁ ଚାହୁଁଛ, ଏତେ ସବୁ କଥା ନ କରିକି, ତାହେଲେ ଏଇଠି ଲକ୍ଷ୍ୟ କଲେ ତୁମେ ଭଲିକି ବୁଝିପାରିବ। 65ରେ ତିନିଟି ଶୂନ ଥିଲା, 65,000 ଥିଲା। ପ୍ରାମାଣିକ ରୂପ ଲେଖିଲାକୁ ହେଲେ ଆମେ ଦଶମିକ ପୂର୍ବରୁ ଗୋଟିଏ ମାତ୍ର ଡିଜିଟ୍ ବା ଗୋଟିଏ ମାତ୍ର ଅଙ୍କ ରହିବ। 1ରୁ 9 ବା ଏକ ଅଙ୍କ ବିଶିଷ୍ଟ ରହିବ ଦଶମିକ ପୂର୍ବ ସଂଖ୍ୟାଟା। ଏକ ଅଙ୍କ ହେଲେ ଦଶମିକଟା ଏଇ 6 ପାଖକୁ ପଳେଇ ଆସିବ, କେବଳ 6ଟି ରହିବ ଦଶମିକ ପୂର୍ବରୁ, 5 ରହିବନି। ତାହେଲେ ଦଶମିକ ଯଦି ଏଇ ଜାଗାରେ ତୁମେ ବସେଇଦେବ, କେଉଁ ଜାଗାରେ? 6 ପାଖରେ, 65 ମଝିରେ, ତାହେଲେ ଦଶମିକ ପରେ 1, 2, 3, 4 ଅଛି, ଯିଏକି 10 ପାୱାର 4 ହେବ। ତାହେଲେ ଆଖି ବୁଜିକି ଉତ୍ତର ପାଇଗଲ। ବର୍ତ୍ତମାନ ସେଇଭଳି ମୁଁ 35,000 ଯଦି କରିଦିଏ, ତାହେଲେ ଆଖି ବୁଜିକି ଆମେ କରିପାରିବା 3.5। ଯଦି ଦଶମିକ ଏଇଠିକି ଆସିଗଲା, ଦଶମିକ ପରେ 1 2 3 4, ତାହେଲେ 3.5 ଗୁଣନ 10 ଟୁ 4 ହେଇଗଲା ପ୍ରାମାଣିକ ରୂପ। ଯିଏ ହିସାବ ପତ୍ର କରିପାରିବ, ଏମିତି ବି କରିଦେଲେ ଡାଇରେକ୍ଟ ହେଲା। କିନ୍ତୁ ତଥାପି ଆଗକୁ ଆହୁରି ବଡ଼ ବଡ଼ ଜିନିଷ ଆସିବ। କେମିତି ସବୁ ଉଦାହରଣ ଦେଇକି ମୁଁ ତୁମକୁ ଗୋଟିଏ ପରେ ଗୋଟେ ବୁଝେଇବି, କେମିତି ପ୍ରାମାଣିକ ରୂପ ସବୁ ଲେଖାଯାଉଛି, ତାକୁ ଭଲ ଭାବରେ ତୁମେ ବୁଝିବ। ଆଉ ଟିକେ ବଡ଼ ସଂଖ୍ୟା ଗୋଟିଏ ନେବ, ଏଇଟାକୁ ଲିଭେ। ଏବେ ଆଉ ଗୋଟିଏ ବଡ଼ ସଂଖ୍ୟାଟି ଦେଇଛି, 125। 125, ଶୂନ ସଂଖ୍ୟା ହେଉଛି 2, 5ଟି। ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆଉ ଏକରେ ଯଦି ଆମେ 2, 4, 6, 2, 4, 5, ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ 1 ଲକ୍ଷ। ତେଣୁ 125 ଯଦି 5ଟା ଶୂନ ହେଲା, 1, 10, ଶହ, ହଜାର, ଅୟୁତ, ଇଏ ଲକ୍ଷ, 125 ଲକ୍ଷ। ୟାକୁ ପ୍ରାମାଣିକ ରୂପ ଆମେ କେମିତି ରଖିବା ବୈଜ୍ଞାନିକ ପଦ୍ଧତିରେ? ଆଖି ବୁଜିକି ଲେଖିଦିଅ, 125 ଗୁଣନ 10 power 1 2 3 4 5, 10 to the power 5। ବର୍ତ୍ତମାନ ପ୍ରାମାଣିକ ରୂପ ଲେଖିଲା ପାଇଁ ଯାହା ଦରକାର, ତା ନିୟମ କ'ଣ ଦରକାର, ବାରମ୍ବାର ସେଇଆକୁ ସେଇଆକୁ କହୁଛୁ। A into 10 to the power n, ଏର ମୂଲ୍ୟ କେତେ ରହିବା ଦରକାର? 1ରୁ 9, 1ରୁ 9। ଇଏ ତ 1ରୁ 9 ଦୂର କଥା, 125 କାହିଁ କେତେ ଦୂରେ ଅଛି? ଦଶମିକ ତୁମକୁ ଏଇଠି ବସିବାକୁ ପଡ଼ିବ। ତାହେଲେ ଡାଇରେକ୍ଟ କରିଦିଅ 125 ବାଇ 100 ଗୁଣନ 100। ମୁଁ 100 ବାଇ କାହିଁକି କଲି ନା 1.25 କରିବି।
10 to the power 5। ଦଶମିକକୁ ଦୁଇଟା ଅଙ୍କକୁ ଡେଇଁକି ଆସିବାକୁ ପଡ଼ିବ। ତେଣୁ ଦୁଇଟା ଅଙ୍କ ବାମକୁ ଦଶମିକ ଆସେ ମାନେ ବାଇ 100 ହେଲେ ହିଁ ସେଇ କାମ ହେଇପାରିବ। ଏବେ ଇଏ ହେଇଗଲା 1.25 ଇଣ୍ଟୁ 10ର ପାୱାର ଇଏ କେତେ ନା 2। 100 ହେଉଛି 10ର ପାୱାର 2 ଇଣ୍ଟୁ ଏଠି 10ର ପାୱାର 5। ବର୍ତ୍ତମାନ ପ୍ରାମାଣିକ ରୂପ ହେଇଗଲା 1.25 ଇଣ୍ଟୁ 10ର ପାୱାର ଇଏ 2, ଇଏ 5, 10 ଟୁ the power ହେଇଗଲା 7। ଯଦି ଆଖି ବୁଜିକି ଜଣେ ଡାଇରେକ୍ଟ ଏଠୁ ଆନ୍ସର୍ ଲେଖିବାକୁ ଚାହିଁବ, ତାହେଲେ ଦଶମିକ ଏଇଠି ଯଦି ବସାଏ ସେ, ତାହେଲେ ପ୍ରାମାଣିକ ରୂପ ହେବ। ଆଉ 1 2 ମଝିରେ ଦଶମିକ ହେଲେ ଦଶମିକ ବିନ୍ଦୁ ପରେ 1, 2, 3, 4, 5, 6, 7ଟି ସଂଖ୍ୟା, 7ଟି ସଂଖ୍ୟା, ଭୁଲ କହୁଛି, 7ଟି ଅଙ୍କ। ଏଇ ଅଙ୍କ ସଂଖ୍ୟା ମୁଁ ବେଳେବେଳେ ଟିକେ ଏପଟ ସେପଟ କହେ, ତୁମେ ଟିକେ ମାର୍କ କରୁଥିବ ପିଲାମାନେ। 1 ପଏଣ୍ଟ ହେଇଗଲା 25 ଇଣ୍ଟୁ 10ର ପାୱାର, ଯେହେତୁ ଅଙ୍କ ସଂଖ୍ୟା 3 2 5 2 7, 10 ଟୁ the power 7। ତାହେଲେ ପିଲାମାନେ, ଖୁବ୍ ଭଲ ଭାବରେ ଏଇଟା ତୁମେ ବୁଝିଯାଇଥିବ ଯେ ପ୍ରାମାଣିକ ରୂପ ବୈଜ୍ଞାନିକ ପଦ୍ଧତିରେ କେମିତି ଲେଖାଯାଉଛି। ୟା ପରେ ଆଉ ଟିକିଏ ବଡ଼ ସଂଖ୍ୟା, ଆଉ ଗୋଟିଏ ବଡ଼ ସଂଖ୍ୟା ଯିଏ ଦେଇଛି ତୁମ ବହିରେ, ସେଇଟା ହଁ 35 ଦେଇଛି। 35ରେ ଶୂନ ସଂଖ୍ୟା ଗଣିକି ମୁଁ କହୁଛି। ଆଗେ ଅଛି ଦୁଇଟା, ତାପରେ ଅଛି ତିନିଟା, ତାପରେ ଅଛି ପୁଣି ଦୁଇଟା, 2 3 2। ତାହେଲେ 2 3 5 2 7। ତାହେଲେ 35 into 10 to the power ହେଇଗଲା 7। 35 into 10 to the power 35 into 10 to the power 7। କିନ୍ତୁ 35 ବର୍ତ୍ତମାନ ପ୍ରାମାଣିକ ରୂପକୁ ସାଟିସ୍ଫାଏ କରୁନାହିଁ। ସିଧା ଲେଖିଦିଅ 35 by 10 into 10 into 10 to the power 7, ଯିଏକି 35 ବାଇ 10 ହେଇଗଲା 3.5। ଆଉ ଇଏ 10ର ପାୱାର 7, ଇଏ 10ର ପାୱାର 1 ହେଇଗଲା 10ର ପାୱାର 8। ଆଉ ଏମିତି ଯଦି ତୁମେ ଗଣିଥାନ୍ତ, ତାହେଲେ 2 4 5 6 7 8, ଏଇଠି ଯଦି ଦଶମିକ ବସେଇଥାନ୍ତ, ଦଶମିକ ବିନ୍ଦୁ ପରେ ଅଙ୍କ ସଂଖ୍ୟା ହେଇଥାନ୍ତା 1 2 3 4 5 6 7 8, 10 to power 8। ଯେଉଁ ବାଟେ ବୁଝୁଛ ବୁଝ, କିନ୍ତୁ ମନେ ରଖ ଆଉ ବୁଝିକି ନମ୍ବର ଗୁଡ଼ା ଠିକ୍ କର। ତାହେଲେ ଏଇଠି ମଧ୍ୟ ତୁମର ହେଇଗଲା। ଏବେ ମୁଁ ଆଉ କିଛି ଉଦାହରଣ ତୁମକୁ ଦେଇକି ବୁଝେଇବାକୁ ଚାହୁଁଛି। ଆଉ କିଛି ଉଦାହରଣ, ଇଭିନ୍ କିଛି ଦଶମିକ ସଂଖ୍ୟା ମଧ୍ୟ ଦେବି। ଆଉ ତୁମର ଉଦାହରଣ 1 ଅଛି, ସେଇଟା କରେଇ ଦେଇ ସାରିଲା ପରେ ଏବେ ତୁମର ଅଭ୍ୟାସ କାର୍ଯ୍ୟ ମୁଁ ଆରମ୍ଭ କରିଦେବି। ଅଭ୍ୟାସ କାର୍ଯ୍ୟରେ ମାତ୍ର 3 ଗୋଟି ନମ୍ବର ଅଛି, କିଛି ଅସୁବିଧା ନାହିଁ, ଜଲ୍ଦି କରିଦେବା। ତାହେଲେ ବୋର୍ଡ଼ ସଫା କରିବା। ଏବେ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ତାହେଲେ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖିବା। ଏଠି 5 9 7 ଆଉ ଶୂନ ସଂଖ୍ୟା ହେଉଛି 3 3 6, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ। ତାହେଲେ ବର୍ତ୍ତମାନ 6ଟା ଶୂନ, ଯଦି 5ଟା ଶୂନ କରିଦେବା, ତାହେଲେ 5976 ଆଉ ଲକ୍ଷ ଏତିକି ହେଇଯାଉଛି। ଠିକ୍ ଅଛି, 6ଟା ଶୂନ ଦିଅ ନା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରାମାଣିକ ରୂପରେ ଲେଖିଲା ବେଳେ 9 ସରି 5 9 7 6 ଗୁଣନ ଇଏ 3 ଇଏ 3, 10 ଟୁ the power ହେଇଗଲା 6। ଇଏ କିନ୍ତୁ ପ୍ରାମାଣିକ ରୂପ ଏବେ ବି ହେଇକି ନାହିଁ, କାରଣ ଏଇଠି ଏ into 10 to the power n ରୂପରେ ଲେଖିବାକୁ ହେଲେ ଏକୁ ତୁମର 1ରୁ 9 ଭିତରେ ରଖିବାକୁ ପଡ଼ିବ। ତେଣୁ ଦଶମିକ ଗୋଟେ ଦୁଇଟା ତିନିଟା ଅଙ୍କ ନେଇକି ଆସିବ। ତେଣୁ 5 9 7 6 ଡିଭାଇଡ଼େଡ଼ ବାଇ 1ରେ 3ଟା ଶୂନ। ଯେତିକି ବାଇ କଲ ସେତିକି ଇଣ୍ଟୁ କରିବ, ଯିଏକି ବାଲାନ୍ସ ରହିବ। ଆଉ 10 ଟୁ 6 ଆଗରୁ ଥିଲା, ଏବେ ବି ରହିଲା। ବର୍ତ୍ତମାନ ଏ ବାଇ ହଜାର କରିବା ଦ୍ୱାରା ଆମର କ'ଣ ହେଇଗଲା? ଦଶମିକ ବାମକୁ ତିନିଟା ଅଙ୍କ ଡେଇଁ ପଡ଼ିଲା, ହେଇଗଲା 5.976 ଇଣ୍ଟୁ 1ରେ ତିନିଟା ଶୂନ, 10 power 3 into 10 power 6। ଇଏ ହେଇଗଲା 5.976 into 10 to the power 3 ଆଉ 6 ମିଶିଥିଲା 9। ଆଉ ଡାଇରେକ୍ଟ ଯଦି ଜଣେ ଉତ୍ତର ଲେଖିଥାନ୍ତା, ତାହେଲେ ହେଇଥାନ୍ତା 1 2 3 4 5 6 7 8 9, 9ଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେବ। ତେଣୁ ଦଶମିକ ବିନ୍ଦୁ ସିଧା ଦେଇଦେଲା, 5.976 ଗୁଣନ 10 ପାୱାର ହେଇଗଲା 9। ଏମିତି ବି କରିପାରିବ। ଏବେ ଆଉ କିଛି ଜିନିଷ ପ୍ରାମାଣିକ ରୂପ ଲେଖିବା। ମନେକର ଗୋଟିଏ ସଂଖ୍ୟା ପ୍ରାମାଣିକ ରୂପରେ ପ୍ରକାଶ କର, ପ୍ରାମାଣିକ ରୂପ ଲେଖ, ପ୍ରାମାଣିକ ରୂପ ଲେଖ। କାହାର? ଦଶମିକରେ ଅଛି ସଂଖ୍ୟାଟି, ମନେକର ଅଛି 0345, ତାହେଲେ 0.345 ଅଛି। ୟାକୁ ପ୍ରାମାଣିକ ରୂପରେ ଆମେ କେମିତି ଲେଖିବା? ତାହେଲେ ବର୍ତ୍ତମାନ ମୁଁ ସୁନ୍ଦର ଭାବରେ ବୁଝେଇ ଦେଉଛି। ଦେଖ, ସିଧା ଆଗେ ଦଶମିକ ହଟେଇ ଦିଅ। ଦଶମିକ ହଟେଇ ଦେଲେ ଇଏ ହେଇଗଲା, ବାମ ପଟେ ଶୂନ ଲେଖିବାକୁ ଦରକାର ନାହିଁ, 3 4 5। କିନ୍ତୁ ପ୍ରକୃତରେ ଦଶମିକ ବିନ୍ଦୁ ପରେ 1, 2, 3, 4ଟି ଅଙ୍କ ଅଛି। ଦଶମିକ ହଟିଗଲେ 10 to the power 4 ହେଇଗଲା। 345 by 10 to the power 4। ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବାକୁ ହେଲେ 3.45 ଦରକାର। ତେଣୁ 345 ବାଇ 100, ଯିଏକି 10 ପାୱାର 2 ଗୁଣନ ଏଇ ଯେଉଁ 10 ଟୁ the power 4ରୁ ଏଠି 10 ଟୁ the power 2 ରଖିଦେଲ, ଆଉ 1 by 10 to the 2 ବଳିଲା। ବର୍ତ୍ତମାନ ଇଏ 345 ବାଇ 10 ପାୱାର 2 ମାନେ 100, 3.45 ହେଇଗଲା। 3.45 ଗୁଣନ ଇଏ 10 ପାୱାର 2 ଯଦି ଉପରକୁ ପଳେଇ, ଇଏ 10 ପାୱାର -2 ହେଇଗଲା। ତାହେଲେ ଦଶମିକ ସଂଖ୍ୟା ମଧ୍ୟ ଏମିତି ହେଇପାରୁଛି, ପ୍ରାମାଣିକ ରୂପ ପ୍ରକାଶ ପାଇପାରୁଛି। ଆଉ ଗୋଟିଏ ଲେଖିକି ତୁମକୁ ବୁଝାଉଛି। ମନେକର ଏଠି ଅଛି 0.00587। ୟାକୁ ମଧ୍ୟ ପ୍ରାମାଣିକ ରୂପରେ ପ୍ରକାଶ କରିବ। ବର୍ତ୍ତମାନ ଏଠି ବି ସେଇ କାମ କର। ଦଶମିକ ହଟିଗଲା। ହଟିଲା ପରେ ବାମ ପଟରେ ଶୂନ ନ ଲେଖି 5 8 7 divided by 10 power 1 2 3 4 5, 10 power 5 ହେଇଗଲା। ଏବେ ବି ଏ ପ୍ରାମାଣିକ ରୂପକୁ ଆସିନାହିଁ। ବର୍ତ୍ତମାନ ୟାକୁ କ'ଣ କରିବା? 587 ବାଇ କରିଦେବା କେତେ? 10 ପାୱାର 2। କାହିଁକି ନା ଦଶମିକ ବିନ୍ଦୁ 5 ପାଖରେ ହିଁ ରହିବ, 5 ପରେ ଦୁଇଟି ଅଙ୍କ। ତେଣୁ ଦଶମିକ ବିନ୍ଦୁ ପୁଟ୍ କରିବା ପାଇଁ 10 ପାୱାର 2 ହିଁ ଆଣିଲ। ଆଉ ବାଇ 10 ପାୱାର 2 ହେଇଗଲା ପରେ ଆଉ ବଳିଲା 10 ପାୱାର ଏଠି 3, 1 by 10 power 3। ଆଉ ଏଇଟାକୁ ପ୍ରାମାଣିକ ରୂପରେ ଏବେ ପ୍ରକାଶ ହେଇଯିବ। 587 ବାଇ 10 ପାୱାର 2 ହେଉଛି 100। ତେଣୁ 587 ବାଇ 100 ହେଲା 5.87 ଗୁଣନ 10 ପାୱାର 3 ଯଦି ଉପରକୁ ପଳାଏ, 10 ପାୱାର -3 ହେଇଗଲା। ତାହେଲେ ଇଏ ହେଇଗଲା ତାର ପ୍ରାମାଣିକ ରୂପ। କାହାର? 0.00587। ପିଲାମାନେ, ମୁଁ ଆଉ କିଛି ଏକ୍ଜାମ୍ପଲ୍ ବି ତୁମକୁ ଦେଉଛି। ଯେତେ ଅଧିକା ଏକ୍ଜାମ୍ପଲ୍ ତୁମେ ନେବ, ସେତେ ଭଲ ଭାବରେ ଏଇ ଜିନିଷ କ୍ଲିଅର୍ ହେଇଯିବ। ଏକ୍ସରସାଇଜରେ ତ ବେଶୀ କିଛି ନାହିଁ, ଛୋଟିଆ ଏକ୍ସରସାଇଜଟା, ତେଣୁ ମୁଁ ଏକ୍ଜାମ୍ପଲ୍ ବେଶୀ ଦେଇଦେଉଛି। ମନେକର ଏଠି ଅଛି 23.578, ତାହେଲେ 23.578। ୟାକୁ କେମିତି ଆମେ ପ୍ରାମାଣିକ ରୂପରେ ଲେଖିବା? ୟାର ପ୍ରାମାଣିକ ରୂପ ଲେଖ, ପ୍ରାମାଣିକ ରୂପ ଲେଖ। ଦେଖ, ଏଠି ବି ସେଇ ଦଶମିକ ହଟେଇବା କାମ ଅନୁସାରେ ଆମେ କରିପାରିବା। 23,578 ବାଇ 10 ପାୱାର ଦଶମିକ ପରେ 1, 2, 3ଟି ଅଙ୍କ ଅଛି, 10 ଟୁ the power 3। ବର୍ତ୍ତମାନ ଇଏ ତ ପ୍ରାମାଣିକ ରୂପ ଏପର୍ଯ୍ୟନ୍ତ ଆସୁନି। ଦଶମିକ ଆଣିବାକୁ ହେଲେ 1, 2, 3, 4, 5ଟି ଅଙ୍କ ଡେଇଁକି ଆସିବ। 1, 2, 3, 4, 5। ତାହେଲେ ବର୍ତ୍ତମାନ 2 3, ଏ ପାଞ୍ଚଟି ନୁହଁ, 1, 2, 3, 4, ଏଠି ବା 3 2, ଟୋଟାଲ ପାଞ୍ଚଟି ଅଙ୍କ ଅଛି। ଦଶମିକ କିନ୍ତୁ ଗୋଟିଏ ଅଙ୍କ ମାତ୍ର ଡେଇଁବ। ମୁଁ ମୋ ଅନୁସାରେ କରୁଛି, ପୁଣି ସେ ଅନୁସାରେ ଆଉ ଗୋଟେ ପ୍ରକାର ବୁଝେଇଦେବି। ଏଠି କିନ୍ତୁ 1, 2, 3, 4, ଚାରିଟା ଅଙ୍କ ଡେଇଁବ। ତେଣୁ 23,578 divided by 10 power 4 by 1ରେ ଚାରିଟା ଜିରୋ କରିଦିଅ। ଯେତିକି ବାଇ କଲ ସେତିକି ପୁଣି ଗୁଣନ କରିଦିଅ, ଚାରିଟା ଜିରୋ। ଆଉ 10 ପାୱାର 3 ଯେଉଁ ତଳେ ଥିଲା, ସେ ବି 1 by 10 power 3 ହେଇକି ରହିଛି। ବର୍ତ୍ତମାନ ବାଇ 10,000 ହେଇଗଲା 2 23,578। ଏ ଦଶମିକରେ ପ୍ରକାଶ କଲେ 1, 2, 3, ଚାରିଟା ଶୂନ ଅଛି। ଏଠି ବି 1, 2, 3, ଚାରିଟା ଶୂନ, ଦଶମିକ ଚାରିଟା ଅଙ୍କକୁ ଦଶମିକ ଡେଇଁ ପଡ଼ିଲା, 2.3578 ହେଇଗଲା। ଇଏ ହେଇଗଲା 10 ପାୱାର 4। ଇଏ 10 ପାୱାର ଉପରକୁ ପଳେଇଲେ -3। ବର୍ତ୍ତମାନ 2.3578 ଗୁଣନ 10 ପାୱାର 4 ମାଇନସ୍ 3 1। ଅବଶ୍ୟ ବହୁତ ଲମ୍ବା କରିସାରିଲା ପରେ ମୁଁ ତୁମକୁ ଆନ୍ସର୍ ବାହାର କରିକି ଦେଖେଇଲି। ଇଏ ଆଉ ଟିକେ ସହଜରେ ବି ହେଇପାରିଥାନ୍ତା। କେମିତି ହେଇପାରିଥାନ୍ତା, ହିସାବ ଶିଖଉଛି। ଏଠି ଦେଖ, ଦଶମିକ ଦୁଇଟି ଅଙ୍କ ଦଶମିକ ପୂର୍ବରୁ ଅଛି। ଆମକୁ ତ ଗୋଟିଏ ଅଙ୍କ, ତାମାନେ ଦଶମିକ ଗୋଟିଏ ବାମକୁ ଆସିବ।
ସିଧା 2.3578। ଦଶମିକ ଯେହେତୁ ଗୋଟିଏ ବାମକୁ ଆସିଲା, ତେଣୁ ଗୁଣନ 10। ଗୁଣନ 10 କଲେ ଦଶମିକ ସଂଖ୍ୟା ତମେ ପଢ଼ିଛ, ମନେକର ଥିଲା 35.58, ଯଦି ତମେ ଗୁଣନ 10 କରିଦିଅ ତାହେଲେ ପ୍ରକୃତରେ ଏଇଟା ହେଇଗଲା 3558 ବାଇ 100 ଇଣ୍ଟୁ 10। ଗୁଣନ କଲେ ଏବେ 110 ଆଉ 10 ରହିଲା, ଉତ୍ତରଟି ହେଇଯିବ 355.8। ଦଶମିକ ଗୋଟିଏ ବାମକୁ ଗଲା, ଗୋଟିଏ ଅଙ୍କ ଡାହାଣକୁ ଗଲା ନା। ଏଠି କିନ୍ତୁ କ'ଣ ହେଉଛି ନା ଦଶମିକକୁ ବାମକୁ ଆଣିବାକୁ ପଡ଼ିବ। 4ରୁ 3 ମାଇନସ୍ ହେଲେ ଏ ତ ଠିକ୍ ଅଛି। ବର୍ତ୍ତମାନ ଏଇ ସଂଖ୍ୟାଟି ଯଦି 2.3578ରେ 10 ତମେ ଗୁଣି ଦିଅ, ତାହେଲେ ଦଶମିକ ଗୋଟିଏ ଅଙ୍କ ଡାହାଣକୁ ପଳାଇବ ଆଉ ତମ ମୂଳ ଅଙ୍କ ମୂଳ ସଂଖ୍ୟା ମିଳିଯିବ। କାହିଁକି ନା 3.5ରେ ଯଦି ତମେ 10 ଗୁଣି ଦେଉଛ ତାହେଲେ ସେ 35 ହେଇଯାଏ। ଠିକ୍ ସେମିତି 2.3ରେ ଯଦି 10 ଗୁଣା ହେଇଯାଏ ସେ 23 ଦଶମିକ ହେଇଯିବ, 2.3578। ତାହେଲେ ଏମିତି ବି ତମେ ବୁଝିପାରିବ। ଏବେ ଚାଲ ପିଲାମାନେ, ଆମେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ ମୁଁ ତ ଏବେ ତୁମକୁ ବତେଇ ସାରିଲିଣି। ଏକ୍ସରସାଇଜ୍ ଆଉ ତୁମକୁ ଜମା କଷ୍ଟ ଲାଗିବନି। ଯେଉଁ ବାଟେ ବୁଝୁଛ ବୁଝ, କିନ୍ତୁ ଉତ୍ତର ଠିକ୍ କରିବା ଦରକାର। ଏକ୍ସରସାଇଜ୍ ଯିବା ପୂର୍ବରୁ କିଛି ଉଦାହରଣ ଏଠି ଦେଇଛି। ଉଦାହରଣ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକ ପ୍ରାମାଣିକ ରୂପ ଦର୍ଶାଅ। ପ୍ରଥମ 1 ନମ୍ବର କ ଉଦାହରଣରେ 65950, 65,950। ତମେ ଏଠି ସିଧା ତମର 6595 ଇଣ୍ଟୁ 10, ଇଏ ହେଇଗଲା 65950। ବର୍ତ୍ତମାନ ଏଠି କ'ଣ କରିବ? 6595 ବାଇ ହେଇଯିବ 1000, ଇଣ୍ଟୁ ହେଇଯିବ 1000, ବାଇ 1000, କାହିଁକିନା ଦଶମିକ ଗୋଟେ ଦୁଇଟା ତିନିଟା ଅଙ୍କ ନେଇବାକୁ ପଡ଼ିବ। ଗୁଣନ 10 ବାଇ 1000 ଯେଉଁ ହେଲା, ଇଏ ହେଇଗଲା ତମର 6.595 into 10 power ଇଏ 2, ଇଏ 3, ଇଏ 1, 10 ଟୁ the power 4। ଆଉ ଏମିତି ଦେଖିବାକୁ ଗଲେ ଦଶମିକ 1, 2, 3, 4ଟା ଅଙ୍କ ଡେଇଁବ, ତାହେଲେ ସିଧା ହେଇଯାଉଛି 6.5950 into 10 to the power 4। ଏ ବାଟେ ବି ହେବ। ତାହେଲେ ତାପର ଜିନିଷଟି ଦେଇଛି କେତେ? 34,000। ଏଟା ଖ ନମ୍ବର, 34,000, 34 ଲାଖ ଆଉ 30,000। ଏଟାକୁ ଯଦି ପ୍ରାମାଣିକ ରୂପ ଲେଖିବାକୁ ତୁମେ ଚାହିଁବ, ତାହେଲେ ବର୍ତ୍ତମାନ ଦଶମିକ ଆସିବ ଯିବ 3 ଆଉ 4 ମଝିକୁ, ଏଇ ଜାଗାକୁ ପଳେଇ ଆସିବ। ତାହେଲେ 1, 2, 3, 4, 5, 6, 6ଟି ଅଙ୍କ। ତାହେଲେ ସିଧା ଲେଖିଦେଇପାରିବ 3.4 into 10 to power 6। ଗ ନମ୍ବରଟି କ'ଣ ଦେଇଛି ତୁମର ଦେଖ ପ୍ରଶ୍ନ ପିଲାମାନେ। ଗ ନମ୍ବର ଦେଇଛି 5985.3। ତାହେଲେ ଦଶମିକ ଅଲରେଡ଼ି ଏଠି ଅଛି। ବର୍ତ୍ତମାନ ଏହାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ବା ପ୍ରାମାଣିକ ରୂପରେ ଲେଖିବାକୁ ପଡ଼ିଲେ ଦଶମିକ ତୁମର 1, 2, 3, ତିନିଟି ଅଙ୍କ ଆସିବ କୁଆଡ଼କୁ? ବାମକୁ। ତାହେଲେ ଇଏ ହେଇଯିବ 5.9853। ଯେହେତୁ ତିନିଟି ଅଙ୍କ ବାମକୁ ଆସିଲା, 10 ପାୱାର ହେଇଯିବ 3। ବର୍ତ୍ତମାନ ଘ ନମ୍ବରଟି ମୁଁ ମଧ୍ୟ ବୁଝାଇ ଦେଉଛି। ଘ ନମ୍ବର ଦେଇଛି 783.14। ଦଶମିକ ଅଲରେଡ଼ି ଏଠି ଅଛି, ଦଶମିକ କିନ୍ତୁ 1, 2, ଦୁଇଟା ସଂଖ୍ୟାକୁ ଡେଇଁବ, ତେଣୁ 7.8314 ଗୁଣନ 10 ପାୱାର 2, ଏଇ ହିସାବରେ। ତେଣୁ ଉଦାହରଣଟି ମଧ୍ୟ ଶେଷ ହେଇଯାଇଛି, ଉଦାହରଣ ସରିଗଲା। ଏବେ ଚାଲ ଆମେ ସିଧା ଏକ୍ସରସାଇଜକୁ ପଳେଇବା। ଏକ୍ଜାମ୍ପଲ୍ ଗୁଡ଼ା ସରିଗଲା ସବୁ, ମୁଁ ମୋ ମନରୁ କିଛି ଉଦାହରଣ ଦେଲି, ତାକୁ ମଧ୍ୟ ବୁଝିଲ। ଏବେ ଚାଲ ସିଧାସଳଖ ଏକ୍ସରସାଇଜ। 1 ନମ୍ବର କହିଛି ଆଲୋକର ବେଗ ସେକେଣ୍ଡ ପ୍ରତି 3ରେ ତିନିଟା ଶୂନ, ପୁଣି ତିନିଟା ଶୂନ, ପୁଣି ତିନିଟା ଶୂନ, ଏତିକି ମିଟର। ତାହେଲେ 3 3 6 3 9, ତାହେଲେ 3 into 10 to the power 9 meter।
Per second. ପ୍ରାମାଣିକ ରୂପ ହେଇଗଲା। ଏଠି ଯେହେତୁ ଗୋଟିଏ ଅଙ୍କ ଥିଲା, ଆଉ କିଛି କରିବାକୁ ପଡ଼ିଲାନି। ଖ ନମ୍ବର, ଏଇଟା 1 ନମ୍ବର କ ସରିଗଲା। 1 ନମ୍ବର କ ଥିଲା, 1 ନମ୍ବର ଖ। 1 ନମ୍ବର ଖ କହିছে ପୃଥିବୀ ଠାରୁ ହାରାହାରି ଦୂରତା କାହାର? ଚନ୍ଦ୍ରର 3,84,000, 3,84,000। ଏଟା କିଲୋମିଟର ଦେଇନି, ମିଟର ଦେଇଛି। ମିଟର ଦେଇଛି ତ ହଜାରେ 3 ଲକ୍ଷ 84 ପ୍ରକୃତରେ କିଲୋମିଟରରେ, ମିଟର କରିଦେଲେ ଆଉ ହଜାରେ ପୁଣି ବଢ଼ିଯିବ, ଆଉ ତିନିଟା ହେଇଯିବ। ଏତିକି ମିଟର। ଏକରେ 1, 2, 3, 4, 5, 6ଟା ଶୂନ। ବହିରେ କେତେ ଦେଇଛି? 1, 2, 3, 4, 5, 6 ଦେଇଛି, ଠିକ୍। ତାହେଲେ ଏହାର ପ୍ରାମାଣିକ ରୂପ କ'ଣ? 3,84,000 କିଲୋମିଟରକୁ ମିଟର ଲେଖିଦେଇଛି। ତାହେଲେ ପ୍ରାମାଣିକ ରୂପ, ପ୍ରାମାଣିକ ଗଣି ପକାଅ। ଡାହାଣ ବାମ, ଡାହାଣ ଆଡ଼ୁ 1, 2, 3, 4, 5, 6, 7, 8, ଆଠଟି ଅଙ୍କ ଡେଇଁବ। ତାହେଲେ 3.84 ଇଣ୍ଟୁ ତିନି ଦଶମିକ, ଏଇଟା କମା ନୁହଁ, 3.84 into 10 power 1, 2, 3, 4, 5, 6, 7, 8, 10 to power 8, ଏତିକି ମିଟର। ଏବେ 2 ନମ୍ବରକୁ ଚାଲ। 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆହେଇଛି, ତାର ସଂଖ୍ୟା ରୂପ। ତାହେଲେ ବୈଜ୍ଞାନିକ ପଦ୍ଧତି ଦେଇଛି, ଆମେ ତାର ସଂଖ୍ୟା ରୂପ 9.8 ଗୁଣନ 10 ପାୱାର 4। ତାହେଲେ 9.8 ହେଲା 98 by 10 into 10 power 4, ମାନେ ଏକରେ ଚାରିଟା ଜିରୋ। ମୁଁ ଭଲ ଭାବରେ ବୁଝେଇ ଦେଉଛି। ଏଠି 10, ଗୋଟେ ଶୂନ କଟିଗଲା, ତାହେଲେ 98ରେ ତିନିଟା ଶୂନ ହେଇଗଲା ଉତ୍ତର। ଠିକ୍ ସେମିତି 2 ନମ୍ବର ଖ କ'ଣ ଦେଇଛି ଦେଖିବା। 2 ନମ୍ବର ଖ ଭଲ ଭାବରେ ନିଶ୍ଚୟ ବୁଝିପାରୁଥିବ। 2 ନମ୍ବର ଖ ଦେଇଛି 1.385, 1.385 into 10 power ଦେଇଛି କେତେ? 10 ପାୱାର 7। ତାହେଲେ ଦଶମିକ ତମର 1, 2, 3, ତିନିଟା ଘର ବା ତିନିଟା ଅଙ୍କ ଡେଇଁକି ଯିବ କୁଆଡ଼କୁ? ଡାହାଣକୁ। ଯଦି ଏତିକିରେ ହଜାରେ ଗୁଣି ଦିଅ, ତାହେଲେ 1.385 ଇଣ୍ଟୁ ହଜାରେ ଯଦି କରିଦେବ, ଏଇଟା 10 ପାୱାର 3 ହେଇଗଲା, ଆଉ ବଳିବ 10 ପାୱାର 4। ତାହେଲେ ଇଏ ହେଇଗଲା 1385, ୟା ତ ହଜାରେ ଗୁଣିଦେଲେ ଆଉ ଚାରିଟା ଜିରୋ। ଉତ୍ତର ଶେଷ, ଉତ୍ତର ଶେଷ ହେଇଗଲା। ତାହେଲେ 2 ନମ୍ବର ଖ ବି ସରିଗଲା ତମର। ଏବେ 2 ନମ୍ବର ଗ କ'ଣ ଦେଇଛି ଦେଖିବା। 2 ନମ୍ବର ଗ ଦେଇଛି, ସେଇ ସମାନ ଜିନିଷ ରିପିଟ୍ କରିଛି। 2 ନମ୍ବର ଗ ଦେଇଛି 5.15 ଗୁଣନ 10 ପାୱାର 10। 10 ପାୱାର 10 ମାନେ 10ଟା ଶୂନ ଅଛି, ଏଠି ଦୁଇଟି ଅଙ୍କ ଅଛି ଦଶମିକ ପରେ, ତାହେଲେ ଦୁଇ ପଳେଇ ଆସିବ। 5.15 into 10 power 2 ମାନେ ହଜାର 100 ଗୁଣନ ଏଠି 10 ପାୱାର 8 ଆଉ ବଞ୍ଚିଲା। ଇଏ ହେଇଗଲା ତମର 515, 515, 5.15ରେ 100 ଗୁଣିଲ, ଆଉ 10 ଟୁ the 8 ମାନେ ଆଠଟା ଶୂନ, 2 2 4 2 6 2 8। ଏବେ ଘ ନମ୍ବରଟି ମଧ୍ୟ ଦେଖ। ଘ ନମ୍ବର ଦେଇଛି 3.9 into 10 power 11। 3.9ରେ ମାତ୍ର 10 ଗୁଣିଦେଲେ ଇଏ 39 ହେଇଯିବ। ଆଉ ଗୋଟେ 10 ଯଦି 10 ପାୱାର 11ରୁ ଆଣି ଦିଆଗଲା, ତାହେଲେ ଆଉ 10 ଟୁ the power 10 ରହିଲା। ତାହେଲେ ଇଏ ହେଇଗଲା 39, 10 ପାୱାର 10 ମାନେ 10ଟା ଶୂନ, 2 2 4 2 6 2 8 2 10, 10 ଗୋଟି ଶୂନ। ତାହେଲେ ଏଥିସହିତ 2 ନମ୍ବର ବି ତମର ସରିଗଲା। ଆଉ ମାତ୍ର ଗୋଟିଏ ନମ୍ବର ରହିଲା, 3 ନମ୍ବର। ସେଇଟା କରିଦେଲେ ଏଟା ଛୋଟ ଏକ୍ସରସାଇଜ, ଆମର ଚତୁର୍ଥ ଅଧ୍ୟାୟ ସରିଯିବ। ୟା ପରେ ମୁଁ ପଞ୍ଚମ ଅଧ୍ୟାୟ ତମର ଆରମ୍ଭ କରିବି। ଏ ପଞ୍ଚମ ଅଧ୍ୟାୟ ଖୁବ୍ ଶୀଘ୍ର ତମ ପାଇଁ ଆରମ୍ଭ କରିବି। ତା ପୂର୍ବରୁ ଏଇ ଭିଡ଼ିଓଟା କମ୍ ସେ କମ୍ 100 ଭ୍ୟୁ ଆସିଯିବା ଦରକାର। ପରିମେୟ ସଂଖ୍ୟା ଅଛି, ବହୁତ ବଢ଼ିଆ ପାଠ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତୁମେ ଧ୍ୟାନ ସେ ଦେଖିବ ନିଶ୍ଚୟ, ମୁଁ ସହଜରେ ବୁଝିବାକୁ ଚେଷ୍ଟା କରିବି। 3 ନମ୍ବର କ, ଇଏ କ'ଣ ପେନ୍ ଗୁଡ଼ା ଚାଲୁ। 3 ନମ୍ବର କ, 3 ନମ୍ବର କ କ'ଣ ଦେଇଛି? ପୃଥିବୀର ବ୍ୟାସ 3 ନମ୍ବର କ'ଣ କରିଦେଇଛି ଦେଖିବା ଟିକେ। ପୃଥିବୀର ବ୍ୟାସ 12756 ତିନିଟା ଜିରୋ, ଏତିକି ମିଟର। ତାର ପ୍ରାମାଣିକ ରୂପ ଲେଖ। ତାହେଲେ ଇଏ ହେଇଯିବ 1.2756 2, 1.2756 1 2 3 4 5 6 7 2 2 4 2 6 1 7 into 10 to the power 7 ହେଇଗଲା ପ୍ରାମାଣିକ ରୂପ। ତାହେଲେ ପ୍ରାମାଣିକ ରୂପରେ ଏବେ ଆଉ କିଛି ଅଧିକା ଜିନିଷ ଆମେ ଏବେ ଜାଣିବା। ଖ ନମ୍ବର, ସୂର୍ଯ୍ୟର ବ୍ୟାସ 1 4ରେ 2ଟା ଜିରୋ, ପୁଣି 3ଟା ଜିରୋ, ପୁଣି 3ଟା ଜିରୋ, ଏତିକି ମିଟର। ତାହେଲେ 3 3 6 2 8। ତାହେଲେ ବର୍ତ୍ତମାନ ଏଟା କମା ଥିଲା, 1.4 ଇଏ 1 2 3 4 5 6 7 8 9 into 10 to the power 9 meter। ଇଏ ହେଲା ତାର ପ୍ରାମାଣିକ ରୂପ। ଗ ନମ୍ବର, ଶନି ଗ୍ରହଠାରୁ ସୂର୍ଯ୍ୟର ଦୂରତା 1,433, 500, ପୁଣି ତିନି ତିନିଟା ଛଅଟା ଜିରୋ। ବାহ, ଏଠି ଗୋଟେ କମା। ତାହେଲେ ଇଏ ହେଇଯିବ 1.123456789 10 11 12। 12 ତ ହେବ, ଅଙ୍କ ରହିବ 4 ଆଉ 3। 1.433, ଏଇ 5 ବି ଗୋଟେ 5 ଇଣ୍ଟୁ 10ର ପାୱାର। ଆଉ ଥରେ ଗଣିଦିଅ। ଏଇଠି ଯଦି ଦଶମିକ ରହିଗଲା, 1 2 3 4 5 6 7 8 9 10 11 12 into 10 to the power 12, ଏତିକି ମିଟର। ଘ ନମ୍ବରରେ ସରିଲା। ପୃଥିବୀର ବ୍ୟାସ 1 3 1 କମା ଅଛି, 353 କମା, ଇଏ ତିନିଟା ଜିରୋ, ଇଏ ତିନିଟା ଜିରୋ, ଏତିକି ଘନ କିମି। ପୃଥିବୀର ପ୍ରାୟ ଏତିକି କିମି ସମୁଦ୍ର ଜଳ ଅଛି, ଏତିକି କିମି, ଏତିକି ଘନ କିମି ସମୁଦ୍ର ଜଳ ଅଛି, ଘନ କିମି। ତାହେଲେ 1.353 ହେଇଗଲା into 10 power 1 2 3 4 5 6, 10 to power 6, ଏତିକି ଘନ କିମି। ତାହେଲେ ପିଲାମାନେ, ଏଥିସହିତ ତୁମର ଚତୁର୍ଥ ଅଧ୍ୟାୟଟି କମ୍ପ୍ଲିଟ୍ ହେଇଗଲା। ଆଉ ତୁମମାନେ ଖୁବ୍ ଶୀଘ୍ର ଏକୁ ଦେଖିବା ଆରମ୍ଭ କରିଦିଅ। ଆଉ ଏ ଚତୁର୍ଥ ଅଧ୍ୟାୟ ଲାଷ୍ଟ ଯେଉଁ ଏକ୍ସରସାଇଜ୍, ଇଏ ମଧ୍ୟ 100ରୁ ଅଧିକ ଭ୍ୟୁ ଆସିବା ଦରକାର। ଆଉ ମୁଁ ତୁମ ପାଇଁ ଯଦି ଆଜି 100ରୁ ଅଧିକ ଭ୍ୟୁ କମ୍ ସେ କମ୍ ଆସିଗଲା, ତାହେଲେ ମୁଁ ତୁମ ପାଇଁ କାଲି ହିଁ ପରିମେୟ ସଂଖ୍ୟାର ଭିଡ଼ିଓ ତିଆରି କରିଦେବି। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।